ହା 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 ହା, ଆରେ ଭୋଟ ଚୋରରେ, ଭୋଟ ଚୋରରେ, ଆରେ ଭୋଟ ଚୋର। ନୂଆପଡ଼ାରେ ନୂଆ କ୍ୟାଣ୍ଡିଡେଟ୍ ଜିତିବେ ଏଥର, ଘାସିରାମ ମାଝୀ। ଭକ୍ତ ଦାସଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ନୂଆପଡ଼ା ମାଟିରେ ଯାହାର ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଘାସିରାମ ମାଝୀ। ଇଏ ଯାହାକୁ ଦେଇଛନ୍ତି ବିଜେପି କ୍ୟାଣ୍ଡିଡେଟ୍, ସେ ଗୁଜୁରାଟରେ ଜନ୍ମ, ବିଜେପି କ୍ୟାଣ୍ଡିଡେଟ୍। ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ତାଙ୍କର ପଦ୍ମପୁରରେ ଜନ୍ମ, ସେ ମାଟିରେ ନୁହଁ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଘାସିରାମ ମାଝୀ ଜଣେ ଭଦ୍ର, ସରଳ, ଶିକ୍ଷିତ ଲୋକ, ଗାଁ ପୁଅ। ଗାଁ ପୁଅକୁ ଆମେ ଭୋଟ ଦେବୁ, ଯାହା ଅସୁବିଧା ସୁବିଧା ଗାଁ ପୁଅଠୁ ଆଦାୟ କରିବୁ। ତେଣୁକରି ଚାରିଆଡ଼େ ବୁଲିକି ମୁଁ ଯାହା ଦେଖିଲି, କାଲି ଆମ ପ୍ରଶାସନୀୟ ଥିଲେ ନମିନେସନ୍ ପରସେଣ୍ଟ 10,000 ଲୋକ। ବିଜେପି କାଲି କଲା 200 300, 200 300 ଲୋକ। ଏପର୍ଯ୍ୟନ୍ତ ସେ ଲୋକ ଯୋଗାଡ଼ କରୁନାହାନ୍ତି ବିଜେଡ଼ି ନମିନେସନ୍ କରିବା ପାଇଁ। ତେଣୁ ଲୋକଙ୍କ ମତ ଏ ଭୁବନେଶ୍ୱର ସହରରେ ଯେଉଁ ଭାଇମାନେ ଏଠି ଆସି କିଏ ଲୟର ହେଇକି ଯାଇଛି, କିଏ ଇଞ୍ଜିନିୟର ହେଇଯାଇଛି, କିଏ ନର୍ସ ହେଇଯାଇଛି, କିଏ ଫାର୍ମାସି କମ୍ପାଉଣ୍ଡର ହେଇକି ଯାଇଛି, ସେ କରିଛନ୍ତି ଭୋଟ ଯେଉଁଦିନ ଇଲେକ୍ସନ କମିଶନ ସେଇଦିନ ତାଙ୍କ ପେଡ଼ିରେ ରହିଗଲା ତାଙ୍କ ଘୋଷଣା। ଆଉ ମନମୋହନ ସାମଲ କହିଛନ୍ତି, ମୁଁ ଗୋଟେ ମେଡ଼ିକାଲ କଲେଜ ଅର୍ଡ଼ର କରିଦେଇଛି, ପେଡ଼ିରେ ପୂରେଇକି ରଖିଛି, କାଉଣ୍ଟିଂ ବାସି ମୁଁ ପେଡ଼ିରୁ କାଢ଼ିବି, ତମକୁ ଧରେଇବି। 10 କୋଟି ଭୋଟରେ ସେ ଜିତିବେ। ସମୁଦାୟ ତ ଲକ୍ଷ ଭୋଟ ପୁଲିଂ ହେବନି ସେଠି, ଆଉ ଲକ୍ଷ ଭୋଟରେ ଜିତିବେ କେଉଁଠି? ଆମେ ଜିତିବୁ, ମୁଁ କହିଦେଇ ଯାଉଛି, ମୋ ମତ ନୁହଁ।
ଆପଣ କେତେ ଭୋଟରେ ଜିତିବେ?
ଆମେ 11,000 ଭୋଟରେ ଜିତିବୁ। ମୁଁ ମୋର ଷ୍ଟଡି କରି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯେତେ ପ୍ରକାରର ଓକିଲ, 90 ଭାଗ ଯିବ ଘାସିରାମ ମାଝୀ। ଆଉ ଆଦିବାସୀ କୂଳରେ ଜନ୍ମ, ସେ ଭଦ୍ର ଲୋକ, ଶିକ୍ଷିତ ଲୋକ, ତାଙ୍କୁ ସମସ୍ତେ ଭାରି ସମ୍ମାନ ଦିଅନ୍ତି। କାଲି ମୁଁ ଦେଖିଲି ଚମତ୍କାର ରାଲି, 10,000 ଉର୍ଦ୍ଧ୍ୱ ଖରାରେ ଆମେ ପ୍ରଶାସନ କରି ଗଲୁ, ନମିନେସନ୍ କଲୁ। ହା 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 ହା, ଆମ କଂଗ୍ରେସ ଲୋକ ହେଲେ ଯେ ସେ ଉଡ଼ିଲେ, ହା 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 ହା, ଆରେ ଭୋଟ ଚୋରରେ, ଭୋଟ ଚୋରରେ, ଆରେ ଭୋଟ ଚୋର, ଦେଖିଥବ ଟିଭିରେ, ହୋ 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 ହୋ, ପଳେଇଲେ କୁଆଡ଼େ ଯେ ଆମେ ଖୋଜିଲେ ପାଇଲୁନି। ରେଡ଼ି, କଂଗ୍ରେସ କମିଂ।
ସରକାରୀ ଦଳ ଅଛନ୍ତି, ନିଶ୍ଚିତ ଭାବେ ପଇସା ମ୍ୟାନ୍ ପାୱାରକୁ ଦେବେ।
କିଛି ପଇସା ସବୁ ଖାଇଦେବେ ଲୋକ ସେଠି, ଖାଦ୍ୟ ଖାଇଦେବେ, ମଦ ପିଇଦେବେ, ସବୁ କରିଦେବେ,
ମାନେ କିନ୍ତୁ ଖାଇସାରିଲା ପରେ କଂଗ୍ରେସକୁ ପିଟିଦେବେ।
ହାତ ଚିହ୍ନକୁ ଚିପିଦେବେ।
ଆପଣ କେବେ ଯାଉଛନ୍ତି?
ମୁଁ 3ଠୁ 9ରେ ସାରିକି ଫେରିବି।
ଆପଣ ସବୁ ନିର୍ବାଚନ ମଣ୍ଡଳୀ ବୁଲି ପାରିବେ?
ସଭାପତି ମୋତେ ଦେଇଛନ୍ତି 3ଠୁ ପୁରା ରହି ନିର୍ବାଚନ ମଣ୍ଡଳୀରେ ପ୍ରାୟ ରଖିଛନ୍ତି 30ଟା ପବ୍ଲିକ ମିଟିଂ। ମୋତେ କହିଛି ସେ 30ଟା ଯାକ ପବ୍ଲିକ ମିଟିଂ ଆଡ୍ରେସ୍ କରି ଟୋଟାଲ।
ସୁର, ପଶ୍ଚିମ ଓଡ଼ିଶାର କର୍ମୀ ଆପଣଙ୍କୁ ଗ୍ରହଣ କରିବେ?
ଆପଣ ଏ ବୟସରେ ଲୋକଙ୍କ ପାଖକୁ ଯାଇ କେମିତି କ'ଣ କନଭିନ୍ସ କରିବେ?
ହଁ, ଲୋକଙ୍କୁ ବୁଝେଇବା କିଛି ଅସୁବିଧା ନାହିଁ। ଏ ଯୁଆଡ଼େ ଗଲେ କାଲି ବୋଧେ 3000 ଖଣ୍ଡେ ଫଟୋ ତମେ ଟିଭିରେ ଦେଖିଥିବ, ନେଇଥିବେ। ସ୍ତ୍ରୀ ଲୋକମାନେ, ପୁରୁଷମାନେ, ଯୁବକମାନେ ସମସ୍ତେ କାଲି ଯିଏ ଦେଖିବ ଆସି ଫଟୋ ନେଉଥାନ୍ତି। କେଉଁ ଆଦିବାସୀ ପଡ଼ା ଭିତରେ ସିଏ ଆସି ନେଉଥାନ୍ତି। ତେଣୁ ଭଗବାନଙ୍କର ଗିଫ୍ଟ ଭଲ ପାଇବା, ସେ ଭଲ ପାଇବାଟା ଭଗବାନ ମୋତେ ଦେଇଛନ୍ତି। ଯୁଆଡ଼େ ଗଲେ ସମର୍ଥନ ମିଳୁ। ତେଣୁ ସରକାର ସେ ମର୍ଡ଼ରରେ ନିଜେ ଭାଗିଯା, ଏତେ ଅବହେଳା କାହିଁକି? ତମେ ସିବିଆଇ ଇନକ୍ୱାରି ଦେଇଦେଉନ, ପ୍ରକୃତ କିଏ ମର୍ଡ଼ର, କାହା ଚକ୍ରାନ୍ତରେ ମର୍ଡ଼ର ହେଇଛି ବାହାରିଯିବ। ଆମେ ଡିମାଣ୍ଡ କରୁଛୁ ତମେ ସିବିଆଇ ଇନକ୍ୱାରି କର, ସେଇଟା ବି ସିବିଆଇ କରେଇ ଦିଅ। ପ୍ରାୟ 162 ଜଣ ଆରେଷ୍ଟ ହେଲେଣି, ଆହୁରି ମୁଣ୍ଡା ଅଛନ୍ତି, ମୁଣ୍ଡି ଅଛନ୍ତି। ସେ ମୁଣ୍ଡି କିଏ ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ବାହାରି ପଡ଼ିବ। ଗୋଟେ ପୋଲିସ ଚାକିରି ଜୀବନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁମାନେ ପୋଲିସ ସାହାଯ୍ୟ କରି ଆମକୁ ବଞ୍ଚେଇଛନ୍ତି, ସେଥିରେ ଦୁର୍ନୀତି, ପଇସା କାରବାର। ତେଣୁକରି ଜୁଡ଼ିସିଆଲ ଇନକ୍ୱାରି କରିଦିଅ, ଏସ୍ଆଇରେ ଧରା ପଡ଼ିଯିବେ। ନା, ଏଇନା ଭୋଟ ସରିଲା ଆମର ବାହାରିବ, ଏଇନା ଭୋଟ ଉପରେ ଆମେ ନଜର ରଖିଛୁ।